ଆବାର 20 ତାରିଖନୁ ମୁଲ୍ ହେବା ଖରିଫ ଧାନ ଘିନା। ବରଗଡ଼ ଜିଲ୍ଲାନୁ ଧାନ ଘିନା ମୁଲ୍ ହେବା। ଧାନ ସଂରକ୍ଷଣ ଲାଗି ମଣ୍ଡିନେ ଅତ୍ୟାଧୁନିକ ବ୍ୟବସ୍ଥା ହେଇଛେ। 2 ବଛର ଭିତରେ 100ଟା ମଡେଲ ମଣ୍ଡି ଲାଗି ନିଷ୍ପତ୍ତି ବି ହେଇଛେ। ପହଲା ଖେପେ 38ଟା ମଡେଲ ମଣ୍ଡି ସ୍ଥାପନ ଲାଗି ଟେଣ୍ଡର ହେଇକରି କାମ ମୁଲ୍ ହେଇଗଲାନ। ଇ ଆର୍ଥିକ ବଛର ଥି 80 ସମବାୟ ସମିତିନେ 200 ମେଟ୍ରିକ ଟନ୍ କ୍ଷମତା ଥିବାର ଗୁଦାମ ଘର ଭିଲ୍ ବନାଯିବା ଲାଗି 20 କୋଟି ବ୍ୟୟବରାଦ ହେଇଛେ। 973ଟା ସମବାୟ ସମିତି ଆରଏମସିରେ 516 କୋଟି ଟଙ୍କା ଖର୍ଚ୍ଚା ଥି ଭିତ୍ତିଭୂମି ବିକାଶ ଲାଗି କାମ ମୁଲ୍ ହେବା।
2025-26 ଆର୍ଥିକ ବର୍ଷରେ ସମବାୟ ସମିତି ମାଧ୍ୟମରେ 37 ଲକ୍ଷ ଚାଷୀଙ୍କୁ 20,500 କୋଟି ଟଙ୍କାର କୃଷି ଋଣ ପ୍ରଦାନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2025 ଖରିଫ ଋତୁରେ ମୋଟ 22 କୋଟି 44 ଲକ୍ଷ ଚାଷୀଙ୍କୁ ଫସଲ ବୀମା ସୁରକ୍ଷା ପ୍ରଦାନ ହୋଇଛି। ଚାଷୀ ପଞ୍ଜୀକରଣ ସରିଛି। ବର୍ତ୍ତମାନ ମଣ୍ଡି ଖୋଲା ହେବ। ଆପଣଙ୍କର ଏଇ ନଭେମ୍ବର 20 ତାରିଖରୁ ଆରମ୍ଭ ହୋଇଯିବ ନା ପଶ୍ଚିମ ଓଡ଼ିଶାରେ ଧାନ କିଣିବା।